ଆଗରୁ ପ୍ରକାଶ ବାବୁଙ୍କ ଦୋକାନରୁ ସବୁ ପରିବା ଯାଉଥିଲା।
ହଁ, ଏ କଥା ତ ମୁଁ ଜାଣିଛି।
ଶୁଣ, ମୁଁ ଯେତିକି କମିଶନ ମାଗୁଛି, ତମେ ଯଦି ସେତକ ଦେବାକୁ ରାଜି ହେଇଯିବ, ତାହେଲେ ସେ ହୋଟେଲକୁ ଯେତକ ପରିବା ଯାଉଛି ସବୁତକ ତମ ଦୋକାନରୁ ସପ୍ଲାଏ ହେବ।
ଆକ୍ଚୁଆଲି ଆପଣ ଯେତେ କମିଶନ ମାଗୁଛନ୍ତି ସେଇଟା ଟିକେ ଅଧିକ ହେଇଯାଉଛି। ତଥାପି ଠିକ୍ ଅଛି, ଆପଣ ତ ଆମ ନିଜ ଲୋକ। ହେଲେ ମୋର ଗୋଟେ ଛୋଟ ରିକ୍ୱେଷ୍ଟ, ଯଦି ଆଉ କିଏ ମାର୍କେଟରେ ଆସି ଆପଣଙ୍କୁ ମୋଠୁ ଅଧିକା କମିଶନ ଦିଏ, ତାହେଲେ ଆପଣ ଏ ଅର୍ଡ଼ର ତାକୁ ଦେବେନି। ବାସ୍ ଏତିକି କଥା ଆପଣ ମୋର ରଖନ୍ତୁ।
ମୋତେ ଯଦି ବିଶ୍ୱାସ କରିବନି କେମିତି ହେବ ଅର୍ଜୁନ? ତମେ ଯଦି ବିଶ୍ୱାସ ନ କରିବ, ମୁଁ ଷ୍ଟାମ୍ପ ପେପର ଲେଖିଦେବି।
ଆରେ ନାଇଁ ନାଇଁ, ଲେଖିବା କିଛି ଦରକାର ନାହିଁ। ବିଜନେସ୍ ସବୁ ବିଶ୍ୱାସରେ ଚାଲେ, ଆଉ ମୁଁ ଆପଣଙ୍କ ଉପରେ ଯଥେଷ୍ଟ ବିଶ୍ୱାସ କରୁଛି। ଆଉ ଆପଣଙ୍କର କମିଶନ ବି ଆପଣଙ୍କୁ ଠିକ୍ ଟାଇମ୍ରେ ମିଳିଯିବ। ଆପଣ ବି ମୋ ଉପରେ ଭରସା ରଖନ୍ତୁ।
ମୋର ତମ ଉପରେ କିଛି ବି ସନ୍ଦେହ ନାହିଁ ଅର୍ଜୁନ। ଠିକ୍ ଅଛି, ମୁଁ ତାହେଲେ ଏବେ ଆସୁଛି।
ଠିକ୍ ଅଛି।
ଅର୍ଜୁନ ଭାଇ, ଏ ଲୋକ ଆଗରୁ ପ୍ରକାଶଠୁ ପରିବା ନେଉଥିଲା, ଏବେ କମିଶନ ଲୋଭରେ ଆମଠୁ ପରିବା ନେବାକୁ ଚାହୁଁଛି। ଏକଥା ଯଦି ପ୍ରକାଶ ବାବୁ ଜାଣନ୍ତି ତାହେଲେ ପ୍ରୋବ୍ଲେମ୍ ହେବ। ଏକଥା ଟିକେ ଚିନ୍ତା କର ଭାଇ।
ଶୁଣ ସେଠି, ଏଇସବୁ ଜିନିଷ ବିଜନେସ୍ ପାଇଁ ଗୋଟେ ସାମାନ୍ୟ କଥା। ତମେ ଏଇସବୁ ମ୍ୟାଟରରେ ମୁଣ୍ଡ ଖେଳାଅନି, ବୁଝିଲ?
ଅର୍ଜୁନ, ତମେ ଠିକ କଥା କହୁଛ, ହେଲେ ପ୍ରକାଶ ସାର୍ ଆମକୁ ବହୁତ ସାହାଯ୍ୟ କରିଛନ୍ତି, ତାଙ୍କ ସହିତ ଆମେ କାହିଁକି ବିବାଦ କରିବା?
ଆରାଧ୍ୟା, ତମ ଖାଦ୍ୟର ମୁଁ ତାରିଫ କରିଦେଲି ବୋଲି ତାମାନେ କ'ଣ ଭାବୁଛ ମୁଁ ତମର ସବୁ କଥା ମାନିବି? ବିଜନେସ୍ରେ କେତେବେଳେ କ'ଣ କରିବା ଦରକାର ସେ କଥା ମୁଁ ଭଲ ଭାବରେ ଜାଣିଛି। ତମେ ଚୁପ୍ ରୁହ। ଆଉ ଗୋଟେ କଥା ମନେ ରଖିକି ଆସିବ, ସବୁଦିନ ଏଠି ଖାଇବା ଟିଫିନ୍ ନେଇକି ଆସିବ, ଖାଇବା ସରିଲା ପରେ ଟିଫିନ୍ ନେଇ ଚୁପଚାପ ଏଠୁ ଚାଲିଯିବ, ଆଉ କୌଣସି କଥାରେ ମୁଣ୍ଡ ପୁରେଇବନି।
ଶୁଣ, ଜାଣେ।
ନାଇଁ ଅଞ୍ଜଳି, ପିଇବାକୁ ଇଚ୍ଛା ନାହିଁ।
ଶୁଣ, ଯେଉଁ ଜାଗାରେ ଖଣ୍ଡିଆ ହେଇଥିବ, ଯଦି ସେଇ ଜାଗାକୁ ଆମେ ବାରମ୍ବାର ହାତ ମାରିବା ନା, ତାହେଲେ ସେ ଖଣ୍ଡିଆ ଜମା ବି ଭଲ ହେବନି। ଯାହା ବି କିଛି ହେଇଛି ତା ବିଷୟରେ ଯଦି ଆମେ ଏମିତି ବସି ବସି ଭାବୁଥିବା, ତାହେଲେ କିଛି ଲାଭ ହିଁ ନାହିଁ। ଦେଖ, ଯାହା ବି କିଛି ହେଇଛି ତମେ ସବୁ ଭୁଲିଯାଅ, ଟିଭି ନହେଲେ ମୋବାଇଲ ଦେଖି ମନ ଭୁଲେଇ ଦିଅ।
କେତେ ସମୟ ଟିଭି ଦେଖିବି ଅଞ୍ଜଳି? ଟିଭି ଦେଖି ଦେଖି ମୋତେ ପୁରା ବୋର୍ ଲାଗିଲାଣି।
ତାହେଲେ ଯାଇକି ଟିକେ ଶୋଇପଡ଼।
ଅଞ୍ଜଳି, ସତ କଥା ହେଉଛି ମୁଁ ଗୋଟେ କାମ କରିବା ଲୋକ, ଆଉ ଏମିତି ଶୋଇକି ରହିଲା ବେଳକୁ ମୋତେ ଜମା ଭଲ ଲାଗୁନି। ଆଉ ସବୁଠୁ ଅଧିକ କଷ୍ଟ କ'ଣ ହେଉଛି ଜାଣିଛ? ମୁଁ ରୋଜଗାର ନ କରି ଏମିତି ଖାଲିଟାରେ ଘରେ ବସିକି ରହିଛି। ମୋତେ ଲାଗୁଛି ମୋ ଦୁନିଆ ପୁରା ନର୍କ ହେଇସାରିଲାଣି ଅଞ୍ଜଳି। ମୁଁ ବୁଝିପାରୁନି କ'ଣ କରିବି, ମୋତେ କିଛି ଭଲ ଲାଗୁନି, କିଛି ବି ଭଲ ଲାଗୁନି ମୋତେ।
ମୁଁ ତମ ପରିସ୍ଥିତି ବୁଝିପାରୁଛି। ତମେ ସବୁବେଳେ କାମରେ ବିଜି ରହୁଥିଲ, ଏବେ ତମେ ଘରେ ବସି ରହୁଛ ନା, ସେଥିପାଇଁ ତମକୁ ବେଶୀ କଷ୍ଟ ଲାଗୁଛି।
ଗଳ ଭଳି ଲାଗୁଛି।
ତମେ ତ ନିରାଶ କ'ଣ ପାଇଁ ହେଉଛ? ହଁ, କିଛି ଦିନ ପାଇଁ ଏବେ ରେଷ୍ଟ ନିଅ, ତାପରେ ବାପାଙ୍କୁ କହି କିଛି ଗୋଟେ କାମ ବ୍ୟବସ୍ଥା କରିବା।
ଏସବୁ ମୁଁ ଜାଣିଛି ଅଞ୍ଜଳି, କିନ୍ତୁ ଏମିତି ଘରେ ଖାଲି ଖାଲି ବସିକି ରହିଲେ ନା ମନରେ ଦୁଶ୍ଚିନ୍ତା ଆସୁଛି, ଖରାପ ଚିନ୍ତା ଆସୁଛି ମୋର।
ମନ ତ ଚଞ୍ଚଳ, ତାକୁ ଆମେ ଧରି ରଖିବା ଦରକାର। ଯଦି ତାକୁ ଆମେ ଛାଡ଼ିଦେବା ତାହେଲେ ସେ ଆହୁରି ଚଞ୍ଚଳ ହେଇଯିବ, ଆମ ଆୟତରେ ହିଁ ରହିବନି। ସେଥିପାଇଁ ସବୁଦିନକୁ ଏନ୍ଜୟ କରିବା ଦରକାର।
କ'ଣ ହେଇଛି ଅଞ୍ଜଳି? ଦି ଜଣ ଏକାକି ବୋଧେ କିଛି ଜରୁରୀ କଥାବାର୍ତ୍ତା ହେଉଥିଲ, ମୁଁ ଡିଷ୍ଟର୍ବ କରିନି ତ?
ନାଇଁ ବାବା, ୟାଙ୍କରି ବିଷୟରେ ହିଁ କଥା ହେଉଥିଲୁ।
ରାଜୀବଙ୍କ ବିଷୟରେ? କାହିଁକି, କ'ଣ ହେଇଛି?
ଘରେ ବସି ବସି ତାଙ୍କୁ ବହୁତ ବୋର୍ ଲାଗୁଛି ବାବା, ବାସ୍ ସେଇ ବିଷୟରେ ହିଁ କଥା ହେଉଥିଲୁ।
ମୁଁ ବୁଝିପାରିଲି। ରାଜୀବ, ଏକୁଟିଆ ରହିବାକୁ କଷ୍ଟ ଲାଗୁଛି କି? ଗୋଟିଏ କଥା ମନେ ରଖ ରାଜୀବ, ବେଳେବେଳେ ଏଇ ଏକେଲାପଣ ହିଁ ଆମକୁ ଠିକ୍ ରାସ୍ତା ଦେଖାଇଥାଏ। ସେତେବେଳେ ଯାଏ ଆମେ ଖାଲି ଧୈର୍ଯ୍ୟ ରଖିବା ଦରକାର। ଆଗକୁ କ'ଣ ହେବ ସେ କଥା ମୋ ଉପରେ ଛାଡ଼ିଦିଅ। ତମେ ଏବେ ଯାଅ, ବିଶ୍ରାମ କରିବ, ଯାଅ।
ଆଜ୍ଞା ବାବା।
ବାପା, ୟାଙ୍କ ଆଗରେ କିଛି କହିପାରିବିନି ବୋଲି ମୁଁ ଚୁପ୍ ଥିଲି। ତମକୁ କିଛି କଥା କହିବାର ଅଛି।
ହଁ, କହ।
ବାବା, ଯାହା ବି କିଛି ହେଇଛି ସେ ସବୁ କଥା ଭାବି ଭାବି ସେ ଦିନକୁ ଦିନ ଡିପ୍ରେସନକୁ ଚାଲି ଯାଉଛନ୍ତି। ତାଙ୍କର ଯଦି କିଛି ହେଇଯାଏ ମୋତେ ବହୁତ ଡର ଲାଗୁଛି ବାବା, ମୁଁ ତାଙ୍କୁ ହରେଇ ପାରିବିନି।
ଦେଖ ମା, ରାଜୀବଙ୍କ ହାତରୁ ୱାଟର ପ୍ଲାଣ୍ଟ ଚାଲିଗଲା, ହୋଟେଲ ବି ଚାଲିଗଲା, ସେଇଥିପାଇଁ ସେ ଟିକେ ଉଦାସ ହେଇଯାଇଛନ୍ତି, ଆଉ ହବା ବି ସ୍ୱାଭାବିକ। ହେଲେ ତୁ ଯଦି ତାଙ୍କୁ ସାହସ ନ ଦେଇ ମନ ଦୁଃଖ କରିକି ରହିବୁ ତାହେଲେ କେମିତି ହେବ କହିଲୁ? ଶୁଣୁ, ସ୍ୱାମୀ ଅସୁବିଧାରେ ଥିଲାବେଳେ ସ୍ତ୍ରୀ ତାକୁ ସାଥ ଦେବା ଦରକାର, ତାହେଲେ ଯାଇ ସଂସାର ଠିକ୍ ଚାଲିବ। ତତେ ତାଙ୍କ ପାଖରେ ରହିବାକୁ ହେବ, ତାଙ୍କ ସାହସ ହେଇ।
ବାପା, ମୁଁ ତାଙ୍କୁ ଯେତେ ସାହସ ଦେଲେ ବି ସେ ଭାଙ୍ଗି ପଡ଼ୁଛନ୍ତି। ମୁଁ କ'ଣ କରିବି? ଆଉ ତାଙ୍କୁ ଏମିତି ଅବସ୍ଥାରେ ଦେଖି ମୁଁ ମୋ ନିଜକୁ ସମ୍ଭାଳି ପାରୁନି ବାବା। ତମେ ପ୍ଲିଜ୍ ତାଙ୍କ ପାଇଁ କିଛି ଗୋଟେ କାମ ଦେଖ, ମୁଁ ତାଙ୍କୁ ଏମିତି ଅବସ୍ଥାରେ ଦେଖିପାରିବିନି।
ଅଞ୍ଜଳି, ତୁ କହିଲେ ଯାଇ ମୁଁ ତାଙ୍କ ପାଇଁ କାମ ଖୋଜିବି? ସିଏ କ'ଣ ମୋ ପର? ସେ ପରା ମୋ ଜ୍ୱାଇଁ। ମୋର ଯେତେ ଚିହ୍ନା ପରିଚୟ ଅଛନ୍ତି ସମସ୍ତଙ୍କୁ କାମଟେ ପାଇଁ କହିଛି। ଏବେ ଜଣଙ୍କ ସାଥିରେ କଥାବାର୍ତ୍ତା ହେଇକି ଆସୁଛି, ସେ ହଁ କରିଥିଲେ, କିନ୍ତୁ ମୁଁ ମନା କରିଦେଲି।
କାହିଁକି ବାବା?
ଏଇଟା ଗୋଟେ ଫାଇନାନ୍ସ କମ୍ପାନୀର କାମ, ପଇସା କଲେକ୍ସନ୍ କରିବାକୁ ହେବ, ଆଉ ରାଜୀବ କେବେ ବି ଏ କାମ କରିପାରିବେନି, ସେଇଥିପାଇଁ ମୁଁ ତାଙ୍କୁ ମନା କରିଦେଲି। କ'ଣ ହେଲା ଅଞ୍ଜଳି, ମୋ କଥା ତୁ ନ ବୁଝି ମନ ଦୁଃଖ କରୁଛୁ? ଦେଖ, ଏବେ ତାଙ୍କ ସମୟ ଭଲ ନାହିଁ। ଫାଇନାନ୍ସ କମ୍ପାନୀର କାମ ମାନେ ପଇସା ଦେବା ନେବା କାମ। ଯଦି ଆଉ କିଏ କିଛି ଗୋଳମାଳ କରିଦିଏ ଆଉ ଦୋଷଟା ତାଙ୍କ ଉପରେ ଲଦିଦିଏ, ତାହେଲେ ତ ବହୁତ ଅସୁବିଧା ହେଇଯିବ। ଏବେ ତ ଯାହା ହେଇଛି ତାକୁ ସମ୍ଭାଳିବା କଷ୍ଟକର ହେଇପଡ଼ୁଛି। ଯଦି ଆଉ କିଛି ବଡ଼ ଅସୁବିଧା ହେଲା ତାହେଲେ ଆମେ କ'ଣ କରିବା? ଦେଖ, ଆଜି ନହେଲେ କାଲି କାମ ନିଶ୍ଚୟ ମିଳିବ, ଆଉ ତାଠୁ ଭଲ କାମ ମିଳିବ। ତୁ ଚିନ୍ତା କରନା, ତୋ ସ୍ୱାମୀଙ୍କୁ ଭଲ କାମରେ ରଖିବା ଦାୟିତ୍ୱ ମୋର। ତୁ ସାହସ ହରାନା, ଆଉ ତାଙ୍କୁ ବି ସାହସ ଦେ। ଯା।
ଏ ଅର୍ଚ୍ଚନା ଏବେ ଯାଏ କୁଆଡ଼େ ଗଲେ? ଚାବିଟା ପାଇଁ ଯାଇଛନ୍ତି ଯେ ଏତେବେଳେ ଯାଏ ଆସିଲେନି। ଆରେ ଭାଉଜ, ଚାବି କାହାକୁ ଦେଇଥିଲେ?
ମେସ୍ର ଯୋଉ ଲକ୍ଷ୍ମୀ ମାଉସୀ, ତାଙ୍କୁ ଦେଇକି ଯାଇଥିଲେ।
ଆରେ ସମସ୍ତେ ସେ ଲକ୍ଷ୍ମୀ ମାଉସୀ ଲକ୍ଷ୍ମୀ ମାଉସୀ ହେଉଛନ୍ତି, ହେଲେ ସେ ଲକ୍ଷ୍ମୀ ମାଉସୀ ଜଣ କିଏ ମୁଁ ତ କାହିଁ ଦେଖିପାରିଲିନି।
ସେ ତ କେବେ ଘରୁ ହିଁ ବାହାରନ୍ତିନି। କ'ଣ ଆଉ କହିବି, ତାଙ୍କ ସ୍ୱାମୀ ହେଉଛନ୍ତି ଜଣେ ମଦୁଆ, ଆଉ ଯଦି ସେ ପଇସା ନଦେଲେ ତାଙ୍କୁ ମାଡ଼ ମାରି ଗାଳି କରନ୍ତି।
ହେ ଭଗବାନ, କ'ଣ ସବୁ ଚାଲିଛି ଏଠି। ହଉ ତମେ ଛାଡ଼, ତମେ ତାଲା ଖୋଲ।
ଆଚ୍ଛା, ତମେ ଚା ପିଇବ?
ମୋ ମା, ଆଗେ ଭିତରକୁ ଚାଲ, ତାପରେ ଚା କଫି ଯାହା କହିବ ପିଇବି। ଗୋଟେ ବ୍ଲାକ୍ କଫି ମୋ ପାଇଁ ବନେଇଦେବ ବସ୍।
ଓକେ, ଠିକ୍ ଅଛି, ଆସ। ଲକ୍ଷ୍ମୀ ମାଉସୀ ତାଙ୍କ ଦୁଇଟା ଝିଅ ପାଇଁ କେତେ କଷ୍ଟ କରୁଛନ୍ତି, ହେଲେ ତାଙ୍କ ସ୍ୱାମୀ ମଦ ପିଇ ଖାଲି ମାଡ଼ ମାରୁଛନ୍ତି, ଆଉ ତା ସାଙ୍ଗକୁ ପଇସା ବି ମାଗୁଛନ୍ତି। କେଜାଣି କେମିତିକା ପୁରୁଷ ସେ।
ଅର୍ଚ୍ଚନା, ଯାହା ବି ହଉ, ତମେ ତ ଜାଣିଛ ନାରୀର ଜୀବନ ବହୁତ କଷ୍ଟ।
ସେମିତି କ'ଣ ପାଇଁ କହୁଛ ସୁରଜ?
ସେୟା ନୁହେଁ ତ ଆଉ କ'ଣ? ବାହାଘର ପୂର୍ବରୁ ବାପା ମାଆଙ୍କ ପାଇଁ, ଆଉ ବାହାଘର ପରେ ସ୍ୱାମୀ ପିଲା ଛୁଆମାନଙ୍କ ପାଇଁ। ନାରୀ ସବୁବେଳେ ଅନ୍ୟମାନଙ୍କ ପାଇଁ ବଞ୍ଚି ଆସିଛି, କେବେ ନିଜ ପାଇଁ ନୁହେଁ। ହେଇ ମୋ ଭାଉଜଙ୍କୁ ଦେଖ, ମାଆକୁ ସବୁବେଳେ ବୁଝେଇ ଚାଲିଛନ୍ତି କେମିତି ମୋ ଭାଇଙ୍କ ସହିତ ଖୁସିରେ ରହିବେ। ସେ ବହୁତ ଦୁଃଖରେ ରହୁଛନ୍ତି, ହେଲେ ତାଙ୍କ ମତାମତ କେହି ବୁଝୁନାହାନ୍ତି। ଆଉ ସେ ଲକ୍ଷ୍ମୀ ମାଉସୀ, ସିଏ ବି ସେମିତି ବିଚାରୀ ତାଙ୍କ ଦି ଝିଅଙ୍କ ପାଇଁ ନିଜେ କାମ କରି କରି ମରିଯାଉଛନ୍ତି। ଆଉ ସେ ମଦୁଆ ସବୁବେଳେ ଆସି ସବୁ ଟଙ୍କା ପଇସା ନେଇଯାଉଛି। ଆଉ ସେମିତିଆ ପୁରୁଷକୁ ପୁରୁଷ ନୁହଁ, ଅଣପୁରୁଷ କୁହାଯିବା ଉଚିତ।
ନାରୀର ସ୍ୱାଧୀନତା ପାଇଁ ତାକୁ ଇନକମ୍ କରିବାକୁ ହବ, ତାହେଲେ ଯାଇ ପୁରୁଷ ତାକୁ ସମ୍ମାନ ଦେବ।
ଅର୍ଚ୍ଚନା, ଇନକମ୍ ଆଉ ଫ୍ରିଡ଼ମ୍ ଭିତରେ ବହୁତ ଡିଫରେନ୍ସ ଅଛି। ଲକ୍ଷ୍ମୀ ମାଉସୀ ବି ରୋଜଗାର କରୁଛନ୍ତି। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଉଛି ନାରୀ ଭିତରେ ସାହସ ଥିବା ଦରକାର, ପୁରୁଷକୁ ବୁଝେଇବାର ସାହସ। ଆଉ ଯଦି ସେତିକି ଗୋଟେ ନାରୀ ଭିତରେ ଆସିଗଲା ନା, ସେ ବହୁତ ଖୁସିରେ ବଞ୍ଚିବ।
ଏସବୁ ଖାଲି କହିବା କଥା ସୁରଜ, କିନ୍ତୁ ବାହାଘର ପରେ ତା ସ୍ୱାମୀକୁ ତା ସ୍ତ୍ରୀ ଯଦି କିଛି କହିଲା ନା, ତାହେଲେ ତା ସ୍ୱାମୀ କୁହେ ତା ସ୍ତ୍ରୀଟା ଖରାପ।
ତମେ ସେମିତି କାହିଁ ଭାବୁଛ ଅର୍ଚ୍ଚନା?
ଆଚ୍ଛା ସୁରଜ, ଗୋଟେ କଥା କହିଲ, ମୁଁ ତମକୁ ଯଦି ବାହା ହେଲି ଆଉ ବାହାଘର ପରେ ତମେ ମୋତେ ମିସବିହେଭ୍ କଲ, ମୁଁ ଯଦି ତମକୁ ରାଗରେ ଦି ଚାରି ଥପ୍ପଡ଼ ମାରିଦେଲି ତାହେଲେ ତମେ ସହିପାରିବ ତ?
ତମେ ମୋତେ ମାରିବ, ମୋତେ ମାରିବ? ଆସିଲ, ଆସ ଆସ ଆସ,
ଆଚ୍ଛା ଆସ।
ମତେ ମାରିବ, ମତେ। ଆରେ ଆରେ ଅର୍ଚ୍ଚନା, ବାଜିବ ଅର୍ଚ୍ଚନା, ଦେଖିକି ଦେଖିକି ଅର୍ଚ୍ଚନା ବାଜିବ। Archana, Archana, please please, Archana, Archana, please, Archana, Archana. ଭାଉଜ, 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 ଠିକ୍ ସମୟରେ ତମେ ପଳେଇ ଆସିଛ, ନହେଲେ ତମ ଭଉଣୀ ହାତରେ ମୁଁ ଏବେ ମରିଯାଇଥାନ୍ତି।
ଅର୍ଚ୍ଚନା, ଏସବୁ କ'ଣ? ହଁ, କି ପିଲାଳି ଆମେ? ସେ ଡଙ୍କି ତଳକୁ କର, ତାକୁ ତଳକୁ। ସୁରଜ, ତମ ଡ୍ୟୁଟି ଟାଇମ୍ ତ ହେଇଯାଇଥିବ, ସେସବୁ ଛାଡ଼ିକି ତମେ ଏଇଠି ଖେଳୁଛ କ'ଣ ପାଇଁ?
ହଁ ଭାଉଜ, ମୁଁ ଭୁଲି ଯାଇଥିଲି। ଅର୍ଚ୍ଚନା, ସନ୍ଧ୍ୟାରେ ରେଡ଼ି ହେଇଥିବ, ଆମେ ମୁଭି ଦେଖିବାକୁ ଯିବା।
ଠିକ୍ ଅଛି।
ସିନେମା ଦେଖିବା କିଛି ଦରକାର ନାହିଁ, ଘରେ ବହୁତ କାମ ଅଛି। ସୁରଜ, ତମେ ଯାଅ।
ମୁଁ ଏବେ ଆସୁଛି ଅର୍ଚ୍ଚନା, ବାଏ। ଏ ନିଅ ତମ ଅସ୍ତ୍ର।
ଅର୍ଚ୍ଚନା, ଏସବୁ କ'ଣ? ହଁ, ତମେ ଦି ଜଣ କ'ଣ ଛୋଟ ଛୁଆ? ଏମିତି କ'ଣ ମିଳାମିଶା କରୁଛୁ ତୁ ସୁରଜଙ୍କ ସହିତ? ଦେଖ, ମୁଁ ଜାଣିଛି ତମେ ଦି ଜଣ ବହୁତ ଭଲ, ମୁଁ ତମମାନଙ୍କୁ ଖରାପ ଭାବୁନି, ହେଲେ ଯଦି ମୋ ଜାଗାରେ ବାହାର ଲୋକ କିଏ ଦେଖିବେ ତାହେଲେ ଏସବୁ ଜିନିଷ ବହୁତ ଖରାପ ହେଇଯିବ। ସେଇଥିପାଇଁ ମୋତେ ବହୁତ ଡର ଲାଗୁଛି। ଏଇ, ମୁଁ ତତେ ଏମିତି କ'ଣଟା କହିଦେଲି ଯେ ତୁ ଏମିତି ମୁହଁ ଶୁଖେଇଛୁ? ହସୁନୁ, ହସୁନୁ, ହସିବୁନି? ଦେଖିବା କେମିତି ହସିବୁନି, ଦେଖିବା କେମିତି ହସିବୁନି, ଦେଖିବା କେମିତି ହସିବୁନି, କେମିତି ହସିବୁନି, ଦେଖିବା।
ଆଜିକାଲି ସବୁ ଜିନିଷର ଦରଦାମ କେତେ ବଢ଼ିଲାଣି, ଆଉ ୟାଙ୍କ ଇନକମ୍ ଯେତିକି ଥିଲା ସେତିକି ହିଁ ଅଛି। ଆର ବର୍ଷ ବାପାଙ୍କର ବି ରିଟାୟାରମେଣ୍ଟ ହେଇଯିବ। ଆମ ଭବିଷ୍ୟତ କଥା ଭାବିଲେ ମତେ ଭାରି ଡର ଲାଗୁଛି।
ମା, ତମେ କ'ଣ ପାଣି ବାଲ୍ଟି ନେଇ ବାହାରକୁ ଯାଉଛ?
ବାବା, ଏସବୁ ମୁଁ ଆଣିବିନି ତ ଆଉ କିଏ ଆଣିବ?
କାହିଁ ଚିତ୍ରା? ଚିତ୍ରା ତ ଘରେ ଅଛି ନା, ତାକୁ କହୁନ।
ତୋ ଭଉଣୀ ଚିତ୍ରା, ତାକୁ କେବେ ତୁ କାମ କରିବାର ଦେଖିଛୁ? କଲେଜରୁ ଆସିଲା, ସିଧା ରୁମ୍ରେ ପଶିଗଲା। ରୁମ୍ରେ ପଶିକି ପାଠ ପଢୁଛି କି କ'ଣ କରୁଛି ଭଗବାନଙ୍କୁ ଜଣା। କ'ଣ କରୁଥିବ, ଫୋନ୍ଟା ଦେଖୁଥିବ ନହେଲେ ଗପୁଥିବ। ତାପରେ ସେ ସାଙ୍ଗ ଘରକୁ ଚାଲିଯିବ ପାଠ ବୁଝିବା ପାଇଁ। ସରିଗଲା। ତାକୁ ଅପେକ୍ଷା କରିକି ବସିଲେ ନା ମୋର କିଛି କାମ ହେଇପାରିବନି। ତା ଛଡ଼ା ବାବା, ଏସବୁ କାମ ତ ମୁଁ ହିଁ କରେ ନା।
ମା, ତମେ ଏ ପରିବାଟା ଭିତରେ ରଖିଦେଇ ଆସ।
ହଁ। ଆରେ ବାପରେ, ଏତେ ଭାରି କ'ଣ?
ଦେଖିକି।
ତୁ କ'ଣ ବହୁତ ପରିବା ନେଇ ଆସିଛୁ ନା କ'ଣ?
ହଁ ମା, ଗୋଟେ ସପ୍ତାହ ପାଇଁ ନେଇ ଆସିଛି।
କାହିଁକି?
ମା, 2-3 ଦିନରେ ଯଦି ପରିବା ସରିଯିବ ତାହେଲେ ତମେ କ'ଣ କରିବ? ପୁଣି ତ ଆଉ କାହାକୁ କହିବ ନା, ପୁଣି କିଏ ଆଣିବ କି ନ ଆଣିବ। ମୁଁ ସେଥିପାଇଁ ଏକାଥରେ ନେଇ ଆସିଲି।
ବାବାରେ, ଏତେ ଆଣିବା କ'ଣ ଦରକାର ଥିଲା? ତୁ ପରିବା ଟିକେ କମ୍ କମ୍ ଆଣିବୁ, ହେଲା?
କାହିଁକି ମା?
ଦେଖ ବାବା, ତୋର ଏବେ ନୂଆ ନୂଆ ବିଜନେସ୍, ତୁ ବ୍ୟସ୍ତ ରହୁଛୁ, ଆଉ ପ୍ରତିଦିନ ମୋ ସହିତ ଦେଖା କରିବାକୁ ଆସୁଛୁ। ଅନ୍ତତଃ ଏଇ ପରିବା ବାହାନାରେ ଆମେ ମା ପୁଅ ଦେଖା ତ ହେଇପାରିବା ନା। ସତ କହୁଛି ଅର୍ଜୁନ, ଏ 2 ଦିନ ତତେ ନ ଦେଖିଲେ କି ତୋ ସହିତ ନ କଥା ହେଲା ନା, ମୋତେ ଜମା ଭଲ ଲାଗେନି।
ମା, ସବୁଦିନ ତମକୁ ନ ଦେଖିଲେ ମୋତେ ବି ଭଲ ଲାଗୁନି ମା।
ଆରେ ଅର୍ଜୁନ, ତୁ କେତେବେଳେ ଆସିଲୁ? ସବୁ ଭଲ ତ?
ଆଜ୍ଞା ଜେଜେମା।
ଆରାଧ୍ୟା କେମିତି ଅଛି? ତା କଥା ବହୁତ ମନେ ପଡ଼ୁଛି। ମା ସୀତାଙ୍କ ବିନା ଅଯୋଧ୍ୟା ଯେମିତି, ଆମ ଘରଟା ବି ଠିକ୍ ସେମିତି ଲାଗୁଛି। ତୋ ମା ସିନା ଘରେ ଅଛି, ହେଲେ ସୀତାଙ୍କ ଅଭାବଟା ଜଣା ପଡ଼ୁଛି। ଆଉ ଆରାଧ୍ୟା ଯଦି ଥାନ୍ତା, ଆଜି ଏ ଘର ପୁରା ଚମକିଥାନ୍ତା।
ତାମାନେ କ'ଣ କହିବାକୁ ଚାହୁଁଛୁ, ମୁଁ ଖରାପ?
ନାଇଁ ଭାର୍ଗବୀ, ସେମିତି ନୁହେଁ। ଦେ, ଅର୍ଜୁନ ପରିବା ଆଣିଛି ପରା, ମୁଁ ଭିତରେ ରଖିଦେଉଛି ଆଉ ରୋଷେଇବାସ ଆରମ୍ଭ କରିଦେଉଛି।
ଥାଉ, କିଛି ଦରକାର ନାହିଁ, ମୁଁ ନେଇକି ଯାଉଛି। ଅର୍ଜୁନ, ତୁ ଏଠି ଥା, ମୁଁ ତୋ ପାଇଁ ଲସି ନେଇକି ଆସୁଛି। ଥିବୁ ହେଲା, ଯିବୁନି।
ଠିକ୍ ଅଛି।
ଅର୍ଜୁନ ବାବୁ, ନମସ୍କାର।
ନମସ୍କାର।
ଆଡ଼ଭାନ୍ସ ପଇସା ଦେବାକୁ ଆସିଥିଲି।
Thank you.
ଭାଇ, ମୁଁ କ'ଣ ଶୁଣିଲି ତମେ ତୁମ ସ୍ତ୍ରୀଙ୍କୁ ନେଇକି ଅଲଗା ଘରେ ରହୁଛ।
ହଁ, ଏବେ ରହୁଛୁ।
ତମେ ଠିକ୍ କରିଛ ଭାଇ, ନହେଲେ ସେ ବିଚାରୀ ଏଠି ଅଣନିଶ୍ୱାସୀ ହେଇ ମରିଯାଇଥାନ୍ତା। ବହୁତ ମୁଣ୍ଡବିନ୍ଧା କରାଉଛି ଏ ବୁଢ଼ୀ।
ଚୁପ୍! ମୋ ଜେଜେମାଙ୍କୁ ବୁଢ଼ୀ କହୁଛ, ତମକୁ ଲାଜ ଲାଗୁନି? ମୋ ଜେଜେମା ମୋ ପାଇଁ ଭଗବାନ, ବୁଢ଼ୀ ନୁହନ୍ତି। ଗୁରୁଜନମାନେ କେବେ ବି ଘରର ବୋଝ ହୁଅନ୍ତିନି। ସେମାନେ ହେଉଛନ୍ତି ଘରର ମୂଳଦୁଆ। ସେମାନେ ଘରେ ରହିଲେ ଡକ୍ଟରର ଦରକାର ପଡ଼େନି, ଆଉ ଭବିଷ୍ୟତରେ କେବେ ବି ଡର ଲାଗେନି। ଯେତେବେଳେ ବି ମୋ ଉପରେ ବିପଦ ଆସେ, ମୋ ଜେଜେମା ସବୁବେଳେ ମୋ ସାମ୍ନାରେ ଛିଡ଼ା ହୁଅନ୍ତି। ଚୁପଚାପ ଚାଲିଯାଅ ଏଠୁ, ଯାଅ।
ଅର୍ଜୁନ, ବଢ଼ିଆ କରିଛୁ ବାବା, ଆଇଲା ମତେ କହିବା ପାଇଁ।
ଅର୍ଜୁନ, ଏନେ। ଅର୍ଜୁନ, ମୁଁ କ'ଣ କହୁଥିଲି କି ମୁଁ ରୋଷେଇ କରୁଛି, ତୁ ଖାଇକି ଯା ନା।
ନାଇଁ ମା, ମୋର ଟିକେ। ହଁ ମା, ଆରେ ମୁଁ ଖାଇକି ଯିବି ମା।
ହଁ, ତୁ ଟିକେ ଅପେକ୍ଷା କର, ମୁଁ 15 ମିନିଟ୍ ସବୁ ସାରିକି ଆସୁଛି। ତୁ ଯିବୁନି, ଅପେକ୍ଷା କରିବୁ। ମା, ସେ ଯେମିତି ନ ଯାଏ ହେଲା, ମୁଁ ସାଙ୍ଗେ ସାଙ୍ଗେ ଆସୁଛି କରିକି।
ହଁ।
ଆସୁନୁ ଅର୍ଜୁନ, ବସ।
ହଁ, ବସ ଜେଜେମା।
ମୋ ବାପା ମା ତୋତେ କ'ଣ ଏଇ ଶିଖେଇ ଦେଇଥିଲେ ମୋ ଶାଳୀକି ପଟେଇ ବାହାବୁ? ମତେ ଲାଗୁଛି ତୋର କିଛି ଭୁଲ ନାହିଁ, ସବୁ ଭୁଲ ଏଇ ଝିଅର। ତୋ ଚାକିରି ଆଉ ରୋଜଗାର ଦେଖି ଏ ଝିଅ ତୋତେ ଫସେଇ ଦେଇଛି।
ତମେ ଏସବୁ କ'ଣ କହୁଛ? ସବୁ ଭୁଲ କ'ଣ ମୋ ଭଉଣୀର? ତମ ଭାଇ କ୍ଷୀର ଖିଆ ଛୁଆ ନୁହେଁ ଯେ ମୋ ଭଉଣୀ ତାକୁ ଫସେଇଦେଲା।
ଦେଖ, ମୋ ସାଙ୍ଗରେ ବେଶୀ ଯୁକ୍ତି କରନି, ନହେଲେ ମୋ ହାତ ଉଠିଯିବ।
ହଁ, ସବୁ ଭୁଲ ମୋର। ଆକୁ ଆଣି ମୁଁ ଘରେ ରଖିଥିଲି, ଆଉ ସେଇଥିପାଇଁ ମୋତେ ଏତେ କଥା ଶୁଣିବାକୁ ପଡୁଛି।
ସବୁ ତମର ଭୁଲ। ତମ ବାବା ମା ଜାଣିଶୁଣି ଆକୁ ଆଣିକି ଏଠି ରଖିଛନ୍ତି ମୋ ଭାଇ ସାଙ୍ଗରେ ବାହା କରିବାକୁ। ଏଥିରେ ତମର ବି ହାତ ଅଛି। ଶୁଣ, ମୋର ତମ ସାଙ୍ଗରେ କିଛି ବି ସମ୍ପର୍କ ନାହିଁ।
ଅର୍ଚ୍ଚନା, ତୁ ଘରକୁ ଯା। ଭାଉଜ, କ'ଣ ହେଇଛି?
ସବୁ ୟାରି ପାଇଁ ହେଇଛି।
ପ୍ଲିଜ୍, ତମ ଭଉଣୀ ଅଲରେଡ଼ି କାନ୍ଦୁଛନ୍ତି, ତମେ ଆଉ ତାଙ୍କୁ ଗାଳି ଦିଅନି।
ମୁଁ ଆକୁ କହିଥିଲି ତୁ ଶିବ ସାଙ୍ଗରେ ବେଶୀ ମିଳାମିଶା କରନା, ହେଲେ ଇଏ କି ଶିବ ମୋ କଥା କେହି କିଛି ଶୁଣିଲେନି। ହେଲେ ଏବେ ୟାରି ପାଇଁ ମୋ ସଂସାର ଭାଙ୍ଗିବାକୁ ବସିଛି। ହେଲେ ଏବେ ମୁଁ କ'ଣ କରିବି, ମୁଁ କିଛି ଜାଣିପାରୁନି। ଏଇ, ଏଠି ଛିଡ଼ା ହେଇଛୁ କାହିଁକି? ଚାଲିଯା ମୋ ଆଖି ସାମ୍ନାରୁ,
ଦିଦି, ଆମେ ତ ବାହା ହେଇସାରିଛୁ, ତା ଛଡ଼ା ପ୍ରେମ ତ ହେଇଯାଏ ନା, ଆମେ କ'ଣ କରିବୁ? ଆମେ ଦୁହେଁ ତମକୁ କ୍ଷମା ମାଗିବାକୁ ଆସିଛୁ, ତମକୁ ହଇରାଣ କରିବାକୁ ନୁହେଁ। ଦିଦି, ଆମକୁ କ୍ଷମା କରିଦିଅ।
ଚାଲିଯା ମୋ ଆଖି ସାମ୍ନାରୁ, ଚାଲିଯା ମୋ ଆଖି ସାମ୍ନାରୁ। ମୁଁ ତୋ ମୁହଁ ଦେଖିବାକୁ ଚାହୁଁନି, ଚାଲିଯା।
ଭାଉଜ, ଭାଉଜ, ନାଇଁ ଭାଉଜ, ତମେ ଏମିତି କାନ୍ଦନି ପ୍ଲିଜ୍, ତମେ କାନ୍ଦନି।
ନାଇଁ ଆରାଧ୍ୟା, ଇଏ ଆଉ କାହାକୁ ଭଲ ପାଇଥିଲେ କିଛି ହେଇନଥାନ୍ତା, ହେଲେ ସେ ମୋରି ସ୍ୱାମୀଙ୍କ ଭାଇକୁ ଭଲ ପାଇଲା, ସେଇଟା ହେଲା ସବୁଠୁ ବଡ଼ ସମସ୍ୟା।
ଭାଉଜ, ଦୁହେଁ ପରସ୍ପରକୁ ଭଲ ପାଉଛନ୍ତି, ସେଇଥିପାଇଁ ବାହା ହେଇଛନ୍ତି। ହେଲେ ତମ ସ୍ୱାମୀ ରାଗୁଛନ୍ତି କ'ଣ ପାଇଁ?
ସେ ଆଗରୁ ହିଁ କହିଥିଲେ ମୋ ଭଉଣୀକି ଏଠି ନ ରଖିବା ପାଇଁ। ଏବେ ଦେଖିଲ ତ ମୋ ସ୍ୱାମୀ କ'ଣ କହିଗଲେ, ତାଙ୍କ ସହିତ ମୋର କିଛି ସମ୍ପର୍କ ନାହିଁ।
ନାଇଁ ଭାଉଜ, ତମେ ଏମିତି କାନ୍ଦନି ଭାଉଜ, କାନ୍ଦନି, ଧୈର୍ଯ୍ୟ ରଖ, ସବୁ କିଛି ଠିକ୍ ହେଇଯିବ। ଏବେ ମୁଁ ଆସୁଛି।